ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେଉଛି ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ, ଯେ ଆଜି ନୂଆପଡ଼ା ଜିଲ୍ଲାର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ଆମର ଦୁଇ ଜଣ ବିଧାୟକ, ସାଂସଦ ପ୍ରତି କ୍ୟାଣ୍ଡିଡେଟ୍ ସମସ୍ତଙ୍କୁ ଡାକି ଆଜି ଯେଉଁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ କିଭଳି ଭାବରେ ନୂଆପଡ଼ା ଜିଲ୍ଲାରେ ଆଉ ଥରେ ବିଜୁ ଜନତା ଦଳ କେମିତି ସଂଗଠିତ ହେବ ଏବଂ ଆଗାମୀ ଜିଲ୍ଲା ପରିଷଦ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ଦଳ କିଭଳି ଭାବରେ ତାର ସଂଗଠନକୁ ଆହୁରି ମଜବୁତ କରିବ, ସେ ବିଷୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୁରୁମନ୍ତ୍ର ଦେଇଛନ୍ତି। ନିଶ୍ଚିତ ରୂପରେ ଆମର ଭିତରେ ବହୁତ ଗୁଡ଼ା ଜିନିଷ ଆଲୋଚନା ହେଲା। ଆହୁରି କ'ଣ ବାକି ରହିଗଲା ଗତ ନିର୍ବାଚନରେ, ସେସବୁ ବିଷୟରେ ଆଲୋଚନା ହେଲା ଏବଂ ଆମ ଭିତରେ ଯାହା ବି ମନାନ୍ତର ମତାନ୍ତର ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସମାଧାନ କରିଛନ୍ତି ଏବଂ ଆଗାମୀ ଦିନରେ ଶକ୍ତି ଦେଇଛନ୍ତି ଯେ କିଭଳି ବିଜୁ ଜନତା ଦଳକୁ ନୂଆପଡ଼ା ଜିଲ୍ଲାରେ ଆଜି ମଧ୍ୟ ଆମେ ନମ୍ବର ୱାନ୍ରେ ଅଛୁ। 12ଟା ଜିଲ୍ଲା ପରିଷଦ, 5ଟା ବ୍ଲକର ଚେୟାରମ୍ୟାନ୍, 3ଟା ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଦୁଇ ଦୁଇ ଜଣ ଆମେ ବିଧାୟକ ସେଠି ନିର୍ବାଚିତ ହେଇଛୁ। ସେଟାକୁ କିଭଳି ଭାବରେ ଆଗାମୀ ଦିନରେ ବରକରାର ରଖାଯିବ ଏବଂ ଆହୁରି ବିଜୁ ଜନତା ଦଳକୁ ଶକ୍ତିଶାଳୀ କରାଯିବ, ସେ ଉପରେ ଆଲୋଚନା ହେଇଛି।
ନବୀନ ବାବୁ କେବେ ଯିବେ ସେ କଥା କିଛି ଆଜି ଆଲୋଚନା ହେଲା କି ଆପଣ?
ହଁ, ଆମେ ଅନୁରୋଧ କରିଥିଲୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଯେ ନୂଆପଡ଼ା ଜିଲ୍ଲାକୁ ଗସ୍ତ କରିବା ପାଇଁ, ଯେହେତୁ 24 ବର୍ଷ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଜିଲ୍ଲାକୁ ଯାହା ଦେଇଛନ୍ତି, 24 ବର୍ଷ ତଳେ ଯାହା ଥିଲା ନୂଆପଡ଼ା ଜିଲ୍ଲା ଏବଂ ଆଜି ଯେଉଁ ବିକାଶର ସ୍ରୋତରେ ଓଡ଼ିଶାର ଗୋଟେ ବିକଶିତ ଜିଲ୍ଲା ହିସାବରେ ନୂଆପଡ଼ା ଜିଲ୍ଲା ପରିଗଣିତ ହେଉଛି, ସବୁ ଶ୍ରେୟ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଯିବ। ଏବଂ ସେଥିପାଇଁ ଆମେ ଅନୁରୋଧ କରିଛୁ ଯେ ଯେତେ ଶୀଘ୍ର ହେବ, ସେ ଆମକୁ ସମୟ ଦେଇଛନ୍ତି ଯେ ବର୍ଷା ପରେ ପରେ ଏକା ନୂଆପଡ଼ା ଜିଲ୍ଲାକୁ ସେ ଗସ୍ତ କରିବେ ଏବଂ ସବୁ କାର୍ଯ୍ୟକର୍ତ୍ତା ସହିତ ମିଶିକରି ତାଙ୍କୁ ଉତ୍ସାହିତ କରିକିରି କିଭଳି ଭାବରେ ବିଜୁ ଜନତା ଦଳ ଆଗାମୀ ଦିନରେ ଆହୁରି ମଜବୁତ ହେବ, ସେ ବିଷୟରେ ଆଲୋଚନା ହେବ। ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ତ ପରାଜୟ କେବେ ହେଇନି, ଆଉ କେବେ ହେବାର ମଧ୍ୟ ସମ୍ଭାବନା ନାହିଁ। କିନ୍ତୁ ଯେହେତୁ ଦଳ ସରକାରରେ ଆମେ ନାହୁଁ, ସେଥିପାଇଁ ଆମେ ସଂକଳ୍ପ ନେଇଛୁ ଆଜି ନୂଆପଡ଼ା ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଏବଂ ନେତୃମଣ୍ଡଳୀ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ନ ବସାଇଲା ପର୍ଯ୍ୟନ୍ତ ନୂଆପଡ଼ା ଜିଲ୍ଲାର କୌଣସି କାର୍ଯ୍ୟକର୍ତ୍ତା ଘରେ ରହିବେନି। ଆମେ ଗାଁକୁ ଯିବୁ, ଲୋକଙ୍କ ପାଖରେ ଯିବୁ। ଏଇ ସରକାର ଯେଉଁ ମୋହନ ମାଝୀର ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଯିଏକି ମିଛ ପ୍ରତିଶ୍ରୁତି ଦେଇକରି ଲୋକମାନଙ୍କୁ ଭ୍ରମିତ କରିକିରି ଆଜି ସରକାରରେ ବସିଛି, ତାର ମୁଖା ଖୋଲିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ।
27 ତାରିଖ ପାଇଁ କ'ଣ କହିବେ?
27 ତାରିଖରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ପୂର୍ବତନ ମୁଖ୍ୟମନ୍ତ୍ରୀ, ମାନ୍ୟବର ଦଳର ସଭାପତି ଡାକିଛନ୍ତି। ଆସିଲା ପରେ ହିଁ ଜଣାପଡ଼ିବ ଯେ କ'ଣ ନିର୍ଦ୍ଦେଶ ତାଙ୍କ ତରଫରୁ ରହୁଛି।
ଆପଣ ନିଜ ଆଡ଼ୁ ସଂଗଠନକୁ କେମିତି ସୁଦୃଢ଼ କରିବାକୁ ପ୍ରସ୍ତାବ ଦେବେ ସେଦିନ?
ମୁଁ ତ ବାରମ୍ବାର କହି ଆସୁଛି ଯେ ନୂଆପଡ଼ା ଜିଲ୍ଲାରେ ସବୁଠୁ ଭଲ ସଂଗଠନ ଯଦି କୁହାଯିବ ବୋଲେ ନୂଆପଡ଼ା ଜିଲ୍ଲାରେ ଅଛି ଏବଂ ତାକୁ ଆହୁରି କେମିତି ମଜବୁତ କରାଯିବ, ଆଜି ଗୁରୁମନ୍ତ୍ର ଦେଇଛନ୍ତି ମାନ୍ୟବର ସଭାପତି, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ ଏବଂ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବୁ।